ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜୀବନ ଥିଲେ ସଂଘର୍ଷ ଥାଏ, ଆଉ ସଂଘର୍ଷ ବିନା ଜୀବନ ଫିକା ଫିକା ଲାଗେ। ଚାଲନ୍ତୁ ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇ ନେବି ଆମ ବଗିଚା, ଆଉ ବଗିଚାରେ କ'ଣ କ'ଣ ସବୁ ହେଇଛି ଆମେ ଦେଖିବା। ଏବେ ବର୍ଷା ସିଜନରେ ଯେଉଁ ମକା ବାହାରିଛି ତାକୁ ନେଇକି ସୁନ୍ଦର ଭିଡ଼ିଓ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ମତାମତ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Are you all my personal dream? Everything you know is in your mind.
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ହଳଦୀ ଗଛ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି ହଳଦୀ ଚାଷ ହେଉଛି, ହଳଦୀ ଆଉ ଅଦା ଗଛ ଲଗା ହେଉଛି ବୋଲି। ମାସେ ହେଇଯିବଣି। ଏଇ ଦେଖନ୍ତୁ, ଏଇ ସବୁ ହଳଦୀ ଗଛ ବହୁତ ସୁନ୍ଦର ହେଇଛି। ଯେହେତୁ ବର୍ଷା ସିଜନ, ଘାସ ବହୁତ ହେଇଛି। ଚାଷ କରିବାରେ ଏଇ ଗୋଟେ ଅସୁବିଧା, ଯଦି ପ୍ରବଳ ଖରା ହେଉଛି ତାହେଲେ ମରୁଡ଼ି ହେବ, ଆଉ ଯଦି ପ୍ରବଳ ବର୍ଷା ହେଉଛି ତାହେଲେ ବନ୍ୟା ହେବ, ଆଉ ବନ୍ୟାରେ ମଧ୍ୟ ଚାଷ ନଷ୍ଟ ହେଇଯାଏ। ଚାଷ କରିବା ପାଇଁ ହେଲେ ନିଜକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ସେ ନିଜେ କରନ୍ତୁ ବା ମୂଲିଆ ଲଗେଇକି କରନ୍ତୁ, କିନ୍ତୁ ମାଟି ସହିତ ମାଟି ହେଲେ ଯାଇକି ଭଲ ଚାଷ ବା ଭଲ ଫସଲ ଉତ୍ପାଦନ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଅଦା ଗଛ କେମିତି ହେଇଛି, ଆଉ କନ୍ଦମୂଳ ଗଛ ମଧ୍ୟ ଦେଖିବା। ହେଇଗଲାଣି 1.5 ମାସ କନ୍ଦମୂଳ ଗଛ ଲଗା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇ ପାରିନି, ଯେହେତୁ ବହୁତ ବର୍ଷା ହେଉଥିଲା ଆଉ ଏ ଜାଗାକୁ ଆସିବା ପାଇଁ ଟିକେ ଅସୁବିଧା ହୁଏ। ଆପଣମାନେ ଦେଖିପାରୁଥିବେ ଘାସ କେମିତି ହେଇଛି। ଏବେ ଘାସ ଗୁଡ଼ା କିଛି ମାତ୍ରାରେ ମୂଲିଆ ଲଗେଇକି ବଛା ହେଇଛି ବୋଲି ଟିକେ କମିଛି, ନହେଲେ ମୁଣ୍ଡ ପର୍ଯ୍ୟନ୍ତ ଘାସ ରହୁଛି ବଗିଚାରେ। ବର୍ଷା ସିଜନରେ ଏଇ ଚାଷ ପାଇଁ ଗୋଟେ ଅସୁବିଧା ଯେ ପ୍ରବଳ ଘାସ ହୁଏ, ଆଉ ଘାସ ହେବା ଦ୍ୱାରା ଯେଉଁ ଗଛ ଗୁଡ଼ିକ ଆମେ ଲଗେଇଥାଉ ତାହା ନଷ୍ଟ ହେଇଯାଏ, ଆଉ ବର୍ଷାରେ ବି ନଷ୍ଟ ହେଇଯାଏ, ଆଉ ଘାସ ମଧ୍ୟ ତାକୁ ଖାଇଯାଏ। ଇଏ ହେଉଛି କନ୍ଦମୂଳ ଗଛ, ଗଛ ତ ନୁହେଁ ଲତା। 1.5 ମାସ ହେଇଗଲାଣି ବୋଧେ ଏହାକୁ ଲଗେଇବାର। ଯେବେ ଆମେ ହଳଦୀ ଲଗେଇଥିଲୁ କନ୍ଦମୂଳ ବି ଲଗା ହେଇଥିଲା ସେତେବେଳେ। ଏବେ ଦେଖନ୍ତୁ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଗୋଟେ ମାସ ପରେ ବୋଧେ ହେଇଯିବ କନ୍ଦମୂଳ। ସେତେବେଳେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କନ୍ଦମୂଳ କେତେ ବଡ଼ ବଡ଼ ହେଇଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ଅଦା ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଗୁଡ଼ିକ। ଯେହେତୁ ଏ ବର୍ଷ ବର୍ଷା ବହୁତ ବିଳମ୍ବରେ ହେଲା, ସେଥିପାଇଁ ଅଧିକାଂଶ ଗଛ ମରିଗଲା। ସେଥିପାଇଁ ଏ ବର୍ଷ ଚାଷୀମାନଙ୍କର ଫସଲ ଭଲ ହୋଇନି। ଏବେ ଯେଉଁ ବର୍ଷା ହେଉଛି, ସେ ପୁଣି ଲଗାତାର ବର୍ଷା, ସେଥିରେ ବି ଚାଷ ନଷ୍ଟ। ଦେଖନ୍ତୁ, ବର୍ଷା ଆସିଲାଣି, ବହୁତ ଜୋର ପବନ ମଧ୍ୟ, ଯେହେତୁ ବାତ୍ୟା ଆସୁଛି। ଆମ ପଟେ କମ୍ ପ୍ରଭାବ ପଡ଼େ, କିନ୍ତୁ ପଡ଼େ। ଯେହେତୁ ଆମ ପାଖରେ ହିଁ ଜଙ୍ଗଲ ପାହାଡ଼ ଗୁଡ଼ା ଅଛି, ତ ପବନ ଟିକେ ହୁଏ। ବର୍ଷା ନହେଲେ ବି ପବନଟା ଜୋର ହୁଏ। ଆମ ବଗିଚାଟି ଆକ୍ଚୁଆଲି ପାହାଡ଼ ତଳେ ଲାଗିକି ଅଛି। ପ୍ରଥମେ ତ ବଗିଚା ଆମର ଯେଉଁ ଅଛି, ମଝିରେ ରାସ୍ତା ନଥିଲା ଯେତେବେଳେ, ପାହାଡ଼ ତଳେ ହିଁ ଥିଲା। ସେପଟେ ଗୋଟେ ରାସ୍ତା ହେଇଛି, ଯେହେତୁ କେବଳ ପାହାଡ଼ ତଳକୁ ରାସ୍ତା, ତାପରେ ଆମ ବଗିଚା ଅଛି। ସେଥିପାଇଁ ଟିକିଏ ବର୍ଷା ହେଲେ ମଧ୍ୟ ପାହାଡ଼ ତଳେ ବହୁତ ପରିମାଣରେ ହୁଏ, ଆଉ ପାହାଡ଼ର ପାଣି ସବୁ ତଳକୁ ଧାଇଁ ଆସେ ଆଉ ଆମ ବଗିଚାରେ ମିଶିଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଏବଂ ସ୍ନେହ ଦେଇ ମୋତେ ଆଗକୁ ବଢ଼ାଇବେ ବୋଲି ମୋର ବହୁତ ବିଶ୍ୱାସ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।